ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହେଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ଷେ ନ ପୂରୁଣୁ ରାସ୍ତା ଫାଟିବା ସହ ଦବିଗଲାଣି। ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବୌଦ୍ଧରୁ ସୋନପୁରକୁ ଯୋଗାଯୋଗ କରୁଥିବା ବୈଦ୍ୟନାଥ ଗବଜର ରାସ୍ତାର ଅବସ୍ଥା ବେହାଲ। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକ।
ଯାତାୟାତ ସୁବିଧା ପାଇଁ ରାସ୍ତା ତିଆରି ହେଲା, ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ବର୍ଷେ ଗଲାନି, ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ବୈଦ୍ୟନାଥ ଓ ଗବଜର ରାସ୍ତା ତେଲ ନଦୀ ଉପରେ ପୋଲ ନିର୍ମାଣ ସହ ଆରଡି ବିଭାଗ ପକ୍ଷରୁ ଉଭୟ ପାର୍ଶ୍ୱରେ 10 କିମି ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ଏଥିପାଇଁ ବ୍ୟୟବରାଦ ହୋଇଥିଲା 29 କୋଟିରୁ ଅଧିକ ଟଙ୍କା। ସମ୍ବଲପୁରର ଏକ ଠିକା ସଂସ୍ଥା ଏହି କାମ କରୁଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତା ଦବିଯିବା ସହ କିଛି କିଛି ସ୍ଥାନରେ ପିଚୁ ଉଠିଗଲାଣି। ରାସ୍ତାର ଅବସ୍ଥା ଖରାପ ଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ରାସ୍ତା ଦେଇ 10ଟି ପଞ୍ଚାୟତର ଲୋକ ଯା ଆସ କରନ୍ତି। ତେଣୁ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କାମ ଆଜ୍ଞା ବହୁତ ଖରାପ ହେଇଛେ। କାମ ସବୁଆଡ଼େ ଧସକି ଧୁସକା ଦେଇକରି ସବୁଆଡ଼େ ନାରଖାର ହେଇଗଲାନ। ଲୋକେ ଆଉଛନ୍ ଯାଉଛନ୍, ବହୁତ ଆକ୍ସିଡେଣ୍ଟ ହଉଛେ। ମାଟି ମାନେ ସବୁ ପଡ଼ିଗଲାନ ତଲକେ। ପୁରା ଅତି ନମ୍ର କାମ ହେଇଛେ ଆଜ୍ଞା, ଯେ ଟିକେ ସହଜ ସହଜ ନାଇଁ କଲେ ଏଇଟା ବହୁତ ଲୋକ ଆକ୍ସିଡେଣ୍ଟ ହେଇକରି ଖରାପ ହେଇଯିବେ ବିଲିନେ।
ଫାଟି ରୋଡ଼ ଫାଟିଛେ, ବର୍ତ୍ତମାନ ଇନକ୍ୱାରି କରୁନ୍। ସେ କଲେକ୍ଟର ଆସୁ କି ଯିଏ ବି ଆସୁ, ଦେଖୁନ୍, ପୁରା ବ୍ରିଜ୍ ଛାତ ବି ଫାଟିଛେ ଆର୍ ରୋଡ଼ ସବୁଆଡ଼େ ଭାଙ୍ଗିଗଲାନ। ଆଉ ରୋଡ଼ କିଛି ଭଲ ନାଇଁନ। ଏଇଟା ତ ବହୁତ କମ୍ ଦିନ ଭିତରେ ଭାଙ୍ଗିଯିବ ଆଜ୍ଞା।
ସବୁ ପଇସା କାଁ କାଁ କଲେ, ଭଲସେ ରାସ୍ତା ବି ନାଇଁ ବନାଲେ। ସ୍ଲିପିଂ ଯେଡ଼େ ତୁଡ଼େ ହଉଛେ ଯେ ନାଇଁ କନ ସାଡ଼ୁ ଆଇଲା ବେଲେ ଗଡ଼ଗଡ଼ିଆନ ଅଛି। ବ୍ରେକ୍ ଫେଲ୍ ଟିକେ ହେଇଗଲା ବେଲେ ପୁରା ପଡ଼ଲ। ରାସ୍ତାର ଏଇଟା ସାଇଡ଼୍ ବି ନାଇଁନ। ହେଥିର୍ଲାଗି ତାର ମରାମତି ସହିତ ସବୁ ଠିକ୍ସେ କରୁନ୍।
କାମ ଶେଷ ହେବାର ବର୍ଷେ ନ ଯାଉଣୁ ଅବସ୍ଥା ଶୋଚନୀୟ। ଖାଲଖମା ରାସ୍ତା ଯୋଗୁଁ ବର୍ଷା ଦିନେ ନାହିଁ ନଥିବା କଷ୍ଟ। ବିଶେଷ କରି ଗାଡ଼ି ଚଲାଇବା ମୁସ୍କିଲ ହୋଇପଡ଼େ। ରାସ୍ତା ସମସ୍ୟା ନେଇ ସୋନପୁର ଜିଲ୍ଲା ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ବର୍ଷା ଯୋଗୁଁ ଏଭଳି ହୋଇଛି, ଆଉ ଥରେ ମରାମତି କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ ବୀରେନ୍ଦ୍ର ତ୍ରିପାଠୀ।
আমরা ହଡୁଖୋଲରୁ ବୈଦ୍ୟନାଥରୁ ଫଲସାଗରା ଯିବା ରାସ୍ତାଟା ଏ ବର୍ଷେ ଭିତରେ ନାଇଁ କାମ ହେବାର୍। ସେ ୱାର୍ଡ଼ ସାଇଡ଼୍ରେ ସବୁ ପଥର ଯେ ଯାହା ବାନ୍ଧି ପେଚିଂ କରିଛେ ସବୁ ଧସି ଗଲାନ। ବହୁତ ଦୂର ଦୂର ମଧ୍ୟ କାମ କରିଛନ୍। ଏଟା ସବୁ ଯେ ପଇସା ଖାଇକରି ଯାହା ପରେ ତା କାମ କରିଦେଇଛନ୍।
ସେଟା ବର୍ଷାରେ ଏଇଟା ହେଇଗଲା, କଂକ୍ରିଟ ଫଙ୍କ୍ରିଟ ଭାଙ୍ଗିକରି ସବୁ ଫେର ନୂଆ ପିଚୁ ଆମେ ଦେଖିକି ରହିଛୁ। ଆଉ କାଲି ପରଦିନ ଷ୍ଟାର୍ଟ କରୁ। ଟୋଟାଲ କଂକ୍ରିଟ ଫିକବା, ପ୍ୟାକିଂ ଠିକ କରବା, ଟୋଟାଲ କାମ କରବା।
ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି ହେଉଛି। ତେଣୁ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।